ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର କନ୍ଦର୍ପ ପ୍ରଧାନ, ଯିଏକି ଅଛନ୍ତି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଘରଟି ହେଉଛି ଖାସ୍ କରିକି ଭୁବନେଶ୍ୱରର ଏସ୍ପ୍ଲାନେଟ୍ ପଛପଟେ ଥିବା ରସୁଲଗଡ଼ ଅଣ୍ଡରରେ ବୈଷ୍ଣବ ମର୍ଚ ଆପାର୍ଟମେଣ୍ଟ, ଯେଉଁଠିକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇଭଳି ଭାବରେ ଅନେକ ସାରା ଜାଗାରେ ମଧ୍ୟ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚଢ଼ଉ ଚାଲିଛି। ଖାସ୍ କରିକି ଭୁବନେଶ୍ୱର ତିନି ତିନିଟି ଜାଗା, ଗୋଟେ ଖାରବେଳ ନଗରରେ ରହିଛି ଗୋଟେ ଆପାର୍ଟମେଣ୍ଟ, ଆଉ ତାପରେ ଶହୀଦ ନଗରରେ ମଧ୍ୟ ଗୋଟେ ଫ୍ଲାଟ୍ ରହିଛି। ତା ସହିତ ଏଇ ଯେଉଁ ଘରଟି, ଯେଉଁ ବାସଭବନରେ ସେମାନେ ରହୁଥିଲେ, ସେ ବାସଭବନରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଭିଜିଲାନ୍ସ ଚଢ଼ଉ ଚାଲିଛି, ସବୁ ଜିନିଷର ଖୋଳତାଡ଼ ଚାଲିଛି। ୟା ସହିତ ଅନୁଗୁଳର ମଧ୍ୟ ତିନୋଟି ଜାଗାରେ ତାଙ୍କର ଚଢ଼ଉ ଚାଲିଛି, ତିନୋଟି। ତାପରେ ଯଦି କହିବା ତାହେଲେ ଭବାନୀପାଟଣା, କଳାହାଣ୍ଡିରେ ମଧ୍ୟ ଦୁଇ ଦୁଇଟି ସ୍ଥାନରେ ତାଙ୍କର ଘରେ ଚଢ଼ଉ ଚାଲିଛି। ତେବେ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ରହିଛି, ତାଙ୍କ ନାଁରେ ଅନେକ ସାରା, ମାନେ ଏତେ ସାରା ସମ୍ପତ୍ତି କେଉଁଠୁ ଆସିଲା? ଜଣେ ଯେଉଁଭଳି ଭାବରେ କି ଜଣେ ସର୍କଲ ଚିଫ୍ ଇଞ୍ଜିନିୟର ଥିଲାବେଳେ ଖାସ୍ କରିକି ତାଙ୍କ ପାଖକୁ ଏତେ ମାତ୍ରାରେ ସମ୍ପତ୍ତି କେଉଁଠୁ ଆସିଲା, ତାର ମଧ୍ୟ ଖୋଳତାଡ଼ ଯାଞ୍ଚ ଚାଲିଛି। ବର୍ତ୍ତମାନ ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ, ଯେଉଁ ଚଢ଼ଉ ଚାଲିଛି, କେତେ ମାତ୍ରାରେ ରହିଛି, କେତେ ପରିମାଣରେ ପଇସା ରହିଛି, ତାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ଚଢ଼ଉ ଜାରି ରହିଛି। ଆ ଭିତରେ ଖାସ୍ କରିକି 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ଅଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କର ସେଇ ବାସଭବନ ଘର। ବର୍ତ୍ତମାନ ଚଢ଼ଉ ଜାରି ରହିଛି, କିନ୍ତୁ କେତେ ସମ୍ପତ୍ତି ରହିବ ତାହା ସମସ୍ତ ଜିନିଷ ଯାଞ୍ଚ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.